ଡଙ୍ଗା ଆମର ରେଡ଼ି। ଏଠି ତିନିଟା ଡଙ୍ଗା କାର କାର ବେ? ବାପ ଝିଅ କ'ଣ ରାତି ପାଇଲେ ଡଙ୍ଗା ଭସେଇବ ନା? ତାଙ୍କମାନଙ୍କୁ ନେଇକି ସ୍ପେଶାଲ ଡଙ୍ଗା ଅଛି, ଡିଜାଇନ୍ ବାଲା। ଆମେ ସବୁ ରେଡ଼ି ହେଇସାରିଲୁଣି, ଖାଲି ବୋଉ ଗାଧେଇ ସାରିଲେ ଯିବୁ ଆଉ। ଆମେ ଚାଲିଲୁ ମନ୍ଦିର। ଦେଇ ତାଙ୍କର ପଳେଇଲେଣି ଆଗର। ବୋଉର, ମୋର, ମୋ ପୁଅ ଦୁଇଟା ଯାଉଛୁ। ବାପା ବି ଯାଉଛନ୍ତି ସାଙ୍ଗରେ। ମନ୍ଦିର ଯାଉଛୁ। ଡଙ୍ଗା ଭସେଇ ସାରିଥିଲୁ ତ, ମନ୍ଦିର ଯାଉଛୁ, ବୁଲି ଦେଇକି ଆସିବୁ ଆଉ। ମୁରୁଜ ବି ପକେଇ ସାରିଛୁ, ଆସିଲେ ଆପଣମାନଙ୍କୁ ଦେଖେଇବି। ଆଁ କରିକି କାହାକୁ ଅନେଇଛୁ? ଏ ମୁଁ ତାକୁ କାଖେଇଛି, ତା ମନ ତା ବୋଉ ପାଖରେ। ବୋଉ ପଛରେ ଆସୁଛନ୍ତି, ବୋଉଙ୍କ ପାଖରେ ତା ମନ। ଯିବୁ ନା ବୋଉ ପାଖକୁ? ଏ ବୋଉ ପାଖକୁ ଯିବୁ ନା? ସେ ଆପଣଙ୍କ କତିକି ଯିବ, ତା ମନ ଆପଣଙ୍କ କତିରେ। ନା, ମୁଁ ଧରିଛି, ସେ ଅନଉଛି ଆପଣ। ସେ ପଛରେ ବାପା ଚାଲିଛନ୍ତି, ବୋଉ ତାର ବଡ଼ ପୁଅକୁ ଧରିକି ଚାଲିଛନ୍ତି ବୋଉ। ମୁଁ କାହିଁ ସୁଙ୍ଗୁଡ଼ି ରହିଛୁ? ମୁଁ ଟା କାହିଁ ସୁନ୍ଦର ରହିଛୁ? ସେଇପଟ ସାଇଡ୍ ଚାଲ, ମୋ ଏପଟ ସାଇଡ୍।
ବାପା ତାଙ୍କର ଛୁଆ ପୁଅକୁ କାନ୍ଧରେ ବସେଇକି ନେଇକି ଯାଉଛନ୍ତି। କାଖ ହେଇଥିଲା, କହିଲା କାନ୍ଧରେ ବସିବ ତ, ସେଥିପାଇଁ ବାବା ତାକୁ ମାଙ୍କଡ଼ ଛୁଆ ଭଳିଆ କାନ୍ଧରେ ବସେଇକି ଚାଲିଛନ୍ତି। ତାର ମଜା, କାନ୍ଧରେ ବସିବ ମାନେ ବହୁତ ଖୁସି ସେ। ଏଠି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏପଟରେ ରୋଷେଇ କାମ ଚାଲିଛି। ପ୍ରତ୍ୟେକ ବର୍ଷ ଏଠି କାର୍ତ୍ତିକ ପୂର୍ଣ୍ଣିମା ଦିନ ମାନେ ରୋଷେଇ ହୁଏ, ବହୁତ ଲୋକ ଆସିକି ଏଠି ଖାଆନ୍ତି। ତ ଦେଖନ୍ତୁ, ଏଠି ରୋଷେଇବାସ ଚାଲିଛି। ଏପଟେ ବୋଉ ଆସୁଛନ୍ତି। ଭିତର ମନ୍ଦିର ବାହାରେ ଏଠି ସେ ତାର କୋଉଠିକି ପଳେଇଲାଣି ଆଗରେ, ତ ମୁଁ ତା ପଛେ ପଛେ ଚାଲିଛି। ଏଠି ଦେଖନ୍ତୁ ମନ୍ଦିରର ନଜାରା। ସାଇଡ଼ରେ ଗଛ ଲାଗିଛି। ଏପଟେ ମାନେ ପ୍ରତ୍ୟେକ ବର୍ଷ ଏଠି ମାନେ ରାଧାକୃଷ୍ଣ ମୂର୍ତ୍ତି ଆସନ୍ତି, ତ ପୂଜା ହୁଏ ସେଦିନ। ଏଥର ବି ଆସିଛନ୍ତି, କିନ୍ତୁ ଠାକୁରଙ୍କ ମୁହଁରୁ ମୁଖା ଖୋଲା ହେଇନି। ଦେଖନ୍ତୁ, ମୁଖା ଖୋଲା ହେଇଛି। ତାପରେ ଆମେ ଚାଲିଲୁ ଠାକୁର ଦର୍ଶନ ପାଇଁ। ଆକ୍ଚୁଆଲି ଏଇଟା ଜଗନ୍ନାଥ ମନ୍ଦିର। ତିନି ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ମୂର୍ତ୍ତି ଅଛନ୍ତି। ଏଠି ଜେଜେ ଆଉ ନାତି ତାଙ୍କର କାମ ଚାଲିଛି। ସେ ଆସିବ ମାନେ ଲୋକଙ୍କୁ ଦେଖିବ, କିଏ କ'ଣ କରୁଛି ସେ ଦେଖିବ, ତାର କାମ ହେଲା ସେଇଆ। ତଳେ ପଡ଼ିଲାଣି ସେ ବାପା। ସାମ୍ନାରେ ଆମର ତିନି ମୂର୍ତ୍ତି ଅଛନ୍ତି। ଏଠି ଗୀତ ବାଜୁଛି ତ ୟାର ନାଚ ଷ୍ଟାର୍ଟ ହେଇଗଲା। ଗୀତ ବାଜିବ ମାନେ ସେ ନାଚିବ। ତା ଭଉଣୀମାନେ ଯାଇଥିଲେ ଅଲଗା ମନ୍ଦିରକୁ, ତା ଭଉଣୀମାନେ ଆସିଗଲେଣି ବି। ତା ନାଚ ଦେଖନ୍ତୁ ସାଙ୍ଗମାନେ, ସେ କେମିତି ନାଚୁଛି। ନାଚ ପ୍ରେମୀଟା ପୁରା। ତା ସାନ ଦିଦି ଆସି ତାକୁ କୁଣ୍ଡଉଛି ଧରିବ ବୋଲିକି। ବୋଉ ତାକୁ କହିଲେ, ଛାଡ଼ିଦେ, ସେ ନାଚୁଛି, ତାକୁ ଛାଡ଼ିଦେ। ତାକୁ ଛାଡ଼ିଦେଲେ। ଦି ଭଉଣୀ ଆସିବେ ମାନେ ତାକୁ ଖାଲି ଧରିବେ। ତାକୁ ଧରିବେ ବୋଲି ଦି ଜଣ ଭିତରେ ଝଗଡ଼ା। ଇଏ କହିବ ମୁଁ ଧରିବି, ସେ କହିବ ମୁଁ ଧରିବି। ଏଠି ମୋ ବଡ଼ ପୁଅ ତାର ମୁହଁର ହାତ ଦେଇକି ଠିଆ ହେଇଛି। ସେ କହୁଛି, ମୁଁ କାହାରି କିଛି କହିବିନି, ଖାଲି ଚୁପଚାପ ମୋ ବୋଉ ପାଖରେ ଠିଆ ହେବି। ୟାର ପୁଣି ଏଠି ମାନେ ଭାବୁଛି କେଉଁ ଷ୍ଟେପ୍ଟା ମୁଁ କରିବି। ନାଚୁଛି ତ ସେ ଷ୍ଟେପ୍ ପାଉନି, ସେ କ'ଣ କରିବ ଭାବୁଛି, ସେଇ ହିସାବରେ ନାଚିବ ବୋଲି ପ୍ଲାନିଂ କରୁଛି। ନାଚ ଏତେ ଜାଗା ପଡ଼ିଛି, ସେ ସେଠି ନାଚିବ, ସେ ନାଚି ନାଚିକା ନାଚି ନାଚିକା ଖାଲି ନାଳ। ଯେତେ ଟାଣିକି ଆଣିଲା ବେଳକୁ ସେ ମାନୁନି, ସେ ନାଳ କତିକି ହିଁ ଯିବ।
ବନ୍ଦ ହେଇଗଲା।
ବନ୍ଦ ହେଇଗଲା ବାଜା, ବନ୍ଦ ହେଇଗଲା। ବାଜା ବନ୍ଦ ନା ନାଚି ପାରିବନି। ତୁ କଣ ଦେଖୁଛୁ? ଏତେ ଜାଗା ପଡିଛି, ସେ ନାଳୁକୁ ଆସିକି ନାଚିବୁ ନା?
ନାଳକୁ ଲକ୍ଷ୍ୟ କରି କରି
ଏଠାରେ
ଏଥର ମୁହଁ ହାତ ଗୋଡ଼ ଧୁଅନ୍ତି ନାହିଁ, ଏଇ ପାଣି ଠାକୁର ପୂଜା ପାଇଁ। ଦେଖିଲା, ଏଇଠି ଖାଇକି ଗୁଡ଼ାକୁ ଚୁପା ଗୁଡ଼ାକୁ ପକେଇଛନ୍ତି। ଏଠି ଲେଖା ହେଇଛି କିସ? ଏଠି କିସ?
ଏଠି ଆମର ଦେଇ ଆସୁଛନ୍ତି, ଆର ମନ୍ଦିର ଯାଇଥିଲେ, ଏବେ ଆସୁଛନ୍ତି।
ତମେ ଯାଇଥିଲ ଗାଡ଼ିର?
ଭାଇ ବି ଆସୁଛନ୍ତି।
ଗାଡ଼ିରେ ଯାଇଥିଲ?
ଯାଇଥିଲ ଆର ମନ୍ଦିର, ଆମକୁ ଛାଡ଼ିକି ତମେ ଏଠି କାହିଁକି ଆସିଛ, ତମେ ଯାଅ ଯାଅ ଯାଅ, ଗୋଡ଼ଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ ଗଛ ଲାଗିଛି। ଆକ୍ଚୁଆଲି ଆର ବର୍ଷ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଥିଲା, ବି ବହୁତ ସୁନ୍ଦର ଫୁଲ ଫୁଟିଥିଲା, କିନ୍ତୁ ଏଥର ବହୁତ କମ୍ ଗଛ ଲାଗିଛି, ଫୁଲ ବି ଏତେ ଫୁଟିନି। ତାପରେ ଆମ କାମ ସରିଲା, ଆମେ ଆସିକି ମନ୍ଦିରରୁ ଆସିକି ଏଠି ଜଳଖିଆ କରୁଛୁ। ତ ମୁଁ ଏଠି ଜଳଖିଆରେ ମଗେଇଥିଲି ଘୁଗୁନି, 2ଟା ସିଙ୍ଗଡ଼ା ଆଉ 2ଟା ଆଳୁଚପ। ଆଳୁଚପ 2ଟା ମୋ ପୁଅ ପାଇଁ ମଗେଇଥିଲି।
ଝିଆରୀ କାଟିଛି, ଏଟା ମୋ ବଡ଼ ଝିଆରୀ କାଟିଛି, ଏ ତଳେ ସବୁ ସେମାନେ କାଟିଛନ୍ତି। ଆଉ ଏଗୁଡ଼ାକ ମୁଁ ପକେଇଛି। ତୁ ୟା ଦେହରୁ କୋଉଟା ପକେଇଛୁ କହିଦେଲୁ? ସେଇଟା ତ ମାମା ତ କାଟି ଦେଇଥିଲା, ତୁ କାଟିଥିଲୁ? ମାମା ତୋର କରିଦେଲେ। ହଁ, ସେଟା ତ ଦିଦିର, ଏଟା ତୋର। ଇଏ ଦିଟା ଶୋଇଥିଲେ, ଇଏ ଦିଟା ଗଧ ଶୋଇଥିଲେ। ଆସିସାରିଲା ପରେ ଆମର ଚାଲିଛି ରୋଷେଇବାସ ପାଇଁ ପ୍ରିପେୟାର ଚାଲିଛି। ଦେଇ ଏଠି ତାଙ୍କୁ ସବୁ ରେଡ଼ି କରୁଛନ୍ତି। ତାପରେ ମୁଁ ରୋଷେଇ କରିବି। ପନିର ହେବ ଆଉ ଡାଲି ହେବ ଆଉ ଅରୁଆ ଭାତ ହେବ, ହାଣ୍ଡି ରେଡ଼ି ହେଇକି ଅଛି। ଆଉ କ'ଣ ହେବ? ଟମାଟୋ ଖଟା, ଶାଗ ଟିକେ ଟମାଟୋ ଖଟା ହେଇକି ନେଇଥାନ୍ତା, ଅରୁଆ ଭାତ ସହିତ ଜମି ହେଇଥାନ୍ତା।